ହୀରାକୁଦ ଇକୋ ରିଟ୍ରିଟ ସାଙ୍ଗେ ସାଙ୍ଗେ ପ୍ରାୟ 6ଟା ଜାଗାର ଇକୋ ରିଟ୍ରିଟକୁ ଆମର ମାନ୍ୟ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରଭାତି ପରିଡା ଉଦ୍ଘାଟନ କଲେ। ଏହି ଅବସରରେ ସମ୍ବଲପୁରରେ ପ୍ରାୟ 25ଟା ସୁଟ୍ ରହିଛି ଏବଂ ସେଥିରେ ପ୍ୟାକେଜ ରଖିଛନ୍, ଯେନ୍ଟାକି 6000 ଟଙ୍କାରେ ପୁରା ଖାଇବାର, ରହିବାର ଏବଂ ଆମର ମା ସମଲେଶ୍ୱରୀ ମନ୍ଦିର, ମା ଘଣ୍ଟେଶ୍ୱରୀ ମନ୍ଦିର ଏବଂ ହୁମା ବକ୍ର ମନ୍ଦିର ଗୋଟେ ଦିନରେ ବୁଲାବା ଲାଗି, ଦ୍ୱିତୀୟ 2 ଦିନ ଯିଏ ରହିଲେ ତାଙ୍କୁ ଡେବ୍ରିଗଡ଼ ବୁଲେଇ ନେବାର ବି ବ୍ୟବସ୍ଥା ରଖାହେଇଛେ। ତ ନିଶ୍ଚିତ ଭାବରେ ଏଇ ଜାଗାରେ ଗତ ଥର ବି ଭଲ ତାନେ ଲୋକ ଏନ ଆସିକି ରହିଥିଲେ ଏବଂ ଏଥର ବି ଆମେ ଆଶାବାଦୀ ଅଛୁ ଭଲ ଆସିବେ। ଏ ଅଞ୍ଚଳକେ ଯେତିକି ଅଛେ, ପର୍ଯ୍ୟଟନ କ୍ଷେତ୍ରରେ ଯାହା ଅଛେ, ତାକୁ ଆହୁରି ଅଧିକ ପରିମାଣରେ ବଢ଼ାବା ଲାଗି ଆମର ସମ୍ବଲପୁରର ମାନ୍ୟବର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପୁରା ବିଗତ ଦେଢ଼ ବର୍ଷ ଧରିକିରି ପ୍ରୟାସ କରି ଗୋଟେ ପରିକଳ୍ପନା କରି ସାରିଛନ୍। ଯୋଜନା ତିଆରି ହେଇସାରିଛେ, ଯାହାର କି କାମ ଅଲରେଡ଼ି ଆରମ୍ଭ ହେଲାନ, ଯେ ଆମର ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ ଖିଣ୍ଡାରୁ ନେଇକରି ଡେବ୍ରିଗଡ଼ ତକ ଇଏ ଗୋଟେ ପର୍ଯ୍ୟଟନର କରିଡର ହେବା, ଯେନ୍ଥିରେ କି ବିଭିନ୍ନ ହୋଟେଲ ମାନେ ବି କେନ୍ତା ଆସବା ଏବଂ ଏଇ ଜାଗାକେ କେମିତି ପରମାନେଣ୍ଟ କରାଯିବା, ତାର ଲାଗି ବ୍ୟବସ୍ଥା ଚାଲିଛି।